ଗରିବ, ଅସହାୟ ଓ ବସ୍ତ୍ରହୀନଙ୍କ ସେବାରେ ଗତ 4 ଦିନ ଧରି ଚାଲିଥିବା ଯାହାର ଅଛି ଦିଅନ୍ତୁ, ଯାହାର ନାହିଁ ନିଅନ୍ତୁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ଏଥିରେ ପ୍ରାୟ 677 ଜଣ ଅସହାୟ ବସ୍ତ୍ରହୀନଙ୍କୁ ବସ୍ତ୍ରଦାନ କରାଯାଇଥିଲା। ପ୍ରାୟ 234 ଜଣ ସହୃଦୟ ବ୍ୟକ୍ତି ନିଜ ପରିବାରର ସଫା ପୁରୁଣା ବସ୍ତ୍ର ଅସହାୟଙ୍କ ପାଇଁ ଦାନ କରିଥିଲେ। ଏହି 4 ଦିନର କାର୍ଯ୍ୟକ୍ରମରେ 1347 ଜଣ ଗରିବ ରିକ୍ସା ଚାଳକ, ଅଟୋ ଚାଳକ, ଟ୍ରଲି ଚାଳକ ଏବଂ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି 4 ଦିନର କାର୍ଯ୍ୟକ୍ରମକୁ ଯୁବ କଂଗ୍ରେସ ନେତା ତଥା ଯୁବ ସାମାଜିକ କର୍ମୀ ଆଲୋକ କୁମାର ଦାସ ପରିଚାଳନା କରିଥିଲେ। ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ, ବିଭୁ ପ୍ରସାଦ ରଥ, ଆଦିତ୍ୟ କୁମାର, ଅନିଲ ବେଜ, ରାଜନାରାୟଣ ରଥ, ଦୀପିକା ମିଶ୍ର, ସବିତା ମଲ୍ଲିକ, ମନୋଜ ବେହେରା, ବିଶ୍ୱଜିତ ଦାସ, ଶିବପ୍ରସାଦ ପ୍ରଧାନ, ରିଶାନ କୁମାର ଦାସ ଏବଂ ରୁଦ୍ରପ୍ରତାପ ଦାସଙ୍କ ସହଯୋଗ କ୍ରମେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଙ୍ଗଳବାର ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଓ ଜାତୀୟ ଯୁବ ଦିବସ ଅବସରରେ ଇ 24 ହସ୍ପିଟାଲର ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ ମିଶ୍ର, ପୂର୍ବତନ ପୌର ସଦସ୍ୟା ସରସ୍ୱତୀ ପାତ୍ର ଏବଂ ଆଇନଜୀବୀ ବିଶ୍ୱକେଶନ ହରିଚନ୍ଦନ ଓ ପ୍ରତାପ ମହାପାତ୍ର ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ମାଲ୍ୟାର୍ପଣ କରିବା ସହ ଖାଦ୍ୟ ବଣ୍ଟନ କରିଥିଲେ। ବିଶ୍ୱ ଐତିହ୍ୟ ସହର ଶ୍ରୀ ଜଗନ୍ନାଥ ଧାମ ପୁରୀରେ କେହି ଅସହାୟ ଓ ବସ୍ତ୍ରହୀନ ରୁହନ୍ତୁ ନାହିଁ, ଏହି ଲକ୍ଷ୍ୟରେ ସେବାକୁ ସ୍ଥାୟୀ କରିବା ନିମନ୍ତେ କିଛି ସାମାଜିକ ସଂଗଠନଙ୍କ ଦ୍ୱାରା ଉଦ୍ୟମ ଆରମ୍ଭ ହୋଇଥିବା ଜଣାଯାଇଛି। ପ୍ରଶାସନ ଏ ଦିଗରେ ସହଯୋଗ ପ୍ରଦାନ କରିବା ନିମନ୍ତେ ଦାବି ହେଉଛି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।